ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ରିରେ ସମଗ୍ର ସଂସାର ଶିବ ଭକ୍ତିରେ ଲୀନ ହୋଇଯାଇଥାଏ। ଏହି ଦିନ ଶିବ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ଏହି ପବିତ୍ର ଦିନରେ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆମକୁ ପୁରା ନିଷ୍ଠାର ସହ ପୂଜା କରିବା ଉଚିତ, କାରଣ ଏହି ଦିନ ମାତା ପାର୍ବତୀ ଓ ପ୍ରଭୁ ଶିବ ପୃଥିବୀ ଉପରେ ଭ୍ରମଣ କରିଥାନ୍ତି। ପ୍ରଭୁ ଏହି ଦିନ ଭକ୍ତଙ୍କ ମନସ୍କାମନା ଓ ଇଚ୍ଛାକୁ ପୂରଣ କରିଥାନ୍ତି। ମୁଁ ଆଜି ଆପଣଙ୍କୁ ମହାଶିବରାତ୍ରିର ବ୍ରତ କଥା ବିଷୟରେ କହିବି, ଯାହା ମହାଦେବ ନିଜେ ମାତା ପାର୍ବତୀଙ୍କୁ ଶୁଣାଇଥିଲେ। ଏହି ଗାଥାକୁ ଶୁଣିଲେ ମନୁଷ୍ୟ ଜୀବନର ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ର୍ୟ ଓ ପାପ ନଷ୍ଟ ହୋଇଯାଇଥାଏ। ପ୍ରଭୁ ମହାଦେବ ସେହି ବ୍ୟକ୍ତିର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ତେଣୁ ଆପଣ ଏହି ଗାଥାକୁ ନିଶ୍ଚୟ ଶୁଣନ୍ତୁ ଓ ଶିବ ଭକ୍ତିର ଆନନ୍ଦ ନିଅନ୍ତୁ। ଥରେ ଦେବୀ ପାର୍ବତୀ ପ୍ରଭୁ ଶିବଙ୍କୁ ପଚାରିଲେ, ଏମିତି କ'ଣ ସରଳ ପୂଜା ଅଛି ଯାହାଦ୍ୱାରା ମର୍ତ୍ତ୍ୟଲୋକର ପ୍ରାଣୀମାନେ ଆପଣଙ୍କୁ ପୂଜା କରି ପ୍ରସନ୍ନ କରିପାରିବେ? ଏହାପରେ ମହାଦେବ ମାତା ପାର୍ବତୀଙ୍କୁ ମହାଶିବରାତ୍ରିର ବ୍ରତ କଥା ଶୁଣାଇଥିଲେ। ଚିତ୍ରଭାନୁ ନାମରେ ଏକ ଶିକାରୀ ଥିଲା, ଯିଏ ପଶୁମାନଙ୍କର ଶିକାର କରି ନିଜ ଘରର ଭରଣ ପୋଷଣ କରୁଥିଲେ। କିନ୍ତୁ ତାଙ୍କ ଉପରେ ଏକ ସାହୁକାରର ବି କରଜ ଥିଲା। ସେହି ଶିକାରୀ ସାହୁକାରଙ୍କ କରଜ ସୁଝାଇ ପାରିଲେ ନାହିଁ। ସାହୁକାର କ୍ରୋଧିତ ହୋଇ ଶିକାରୀକୁ ଶିବ ମନ୍ଦିରରେ ବନ୍ଦୀ ବନାଇଦେଲେ। ସେହିଦିନ ମହାଶିବରାତ୍ରି ଥିଲା। ବନ୍ଦୀ ଶିକାରୀ ଧ୍ୟାନମଗ୍ନ ହୋଇ ମହାଦେବଙ୍କ ସମ୍ବନ୍ଧିତ କଥା ଶୁଣୁଥିଲା। ଏହା ସହ ସେ ଶିବରାତ୍ରି ବ୍ରତ କଥା ବି ଶୁଣିଲା। ସନ୍ଧ୍ୟା ସମୟରେ ସାହୁକାର ତାଙ୍କୁ ବନ୍ଦୀରୁ ବାହାର କରିଦେଲେ ଓ କରଜ ବିଷୟରେ ପଚାରିଲେ। ଶିକାରୀ କହିଲା, ମୁଁ କାଲି ସବୁ କରଜ ସୁଝାଇଦେବି। ଏମିତି କହି ସେଠାରୁ ଚାଲିଗଲା। ଏହାପରେ ଶିକାରୀ ନିଜର ପ୍ରତିଦିନର କାର୍ଯ୍ୟ ଶିକାର କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। କିନ୍ତୁ ଦିନସାରା ବନ୍ଦୀ ଘରେ ରହିଥିବାରୁ ଭୋକ ଶୋଷରେ ବ୍ୟାକୁଳ ଥିଲେ। ଶିକାର କରିବା ପାଇଁ ସେ ନଦୀ କୂଳରେ ଥିବା ଏକ ବେଲବୃକ୍ଷ ଉପରେ ବସି ପଡ଼ିଲେ। ବେଲବୃକ୍ଷ ତଳେ ଏକ ଶିବଲିଙ୍ଗ ଥିଲା, ଯାହା ବେଲପତ୍ରରେ ଢାଙ୍କି ହୋଇଥିଲା। କିନ୍ତୁ ଏହା ଶିକାରୀକୁ ଜଣାନଥିଲା। ସେ ଏମିତି ବେଲବୃକ୍ଷରେ ବସି ବେଲପତ୍ର ତୋଳିବାକୁ ଲାଗିଲା ଓ ତଳକୁ ଫୋପାଡ଼ୁଥିଲା। ଏମିତି ବେଲପତ୍ର ଶିବଙ୍କ ଉପରେ ପଡ଼ୁଥିଲା। ଏହିଭଳି ଖାଦ୍ୟ ଜଳ ଗ୍ରହଣ ନକରି ଶିକାରୀର ବ୍ରତ ବି ହୋଇଗଲା ଓ ଶିବଲିଙ୍ଗ ଉପରେ ବେଲପତ୍ର ବି ଚଢ଼ାଗଲା। ସେହି ରାତ୍ରି ବିତିଗଲା ପରେ ନଦୀକୁ ଏକ ଗର୍ଭବତୀ ହରିଣୀ ପାଣି ପିଇବା ପାଇଁ ଆସିଥିଲା। ଶିକାରୀ ନିଜ ଧନୁରେ ତୀର ଲଗାଇ ହରିଣୀକୁ ଶିକାର କରିବା ପାଇଁ ଯିବାରୁ ହରିଣୀ କହିଲା, ହେ ଶିକାରୀ, ମୁଁ ଗର୍ଭବତୀ ଅଟେ। ବହୁତ ଶୀଘ୍ର ମୁଁ ପିଲା ଜନ୍ମ ଦେବାକୁ ଯାଉଛି। ଏହି ସମୟରେ ହତ୍ୟା କରିବା ଆଦୌ ଉଚିତ ନୁହେଁ। ମୁଁ ମୋ ଛୁଆକୁ ଜନ୍ମ ଦେଇ ଶୀଘ୍ର ତୁମ ସାମ୍ନାରେ ପ୍ରସ୍ତୁତ ହୋଇଯିବି। ତୁମେ ମୋତେ ମାରି ଖାଇନେବ। ଏହା ଶୁଣି ଶିକାରୀ ଶିକାର କଲାଣି ଓ ସେ ହରିଣୀ ଜଙ୍ଗଲରେ ଲୁଚିଗଲା। କିଛି ସମୟ ପରେ ଆଉ ଏକ ହରିଣୀ ସେଠାକୁ ଆସିଲା। ହରିଣୀକୁ ଦେଖି ଶିକାରୀର ଖୁସି କହିଲେ ନ ସରେ। ହରିଣୀକୁ ଦେଖି ଶିକାରୀ ଧନୁରେ ବାଣ ଚଢ଼ାଇଲା। ଏହାପରେ ହରିଣୀ ଶିକାରୀକୁ ଅନୁରୋଧ କଲା, କହିଲା, ହେ ପ୍ରାର୍ଥୀ, ମୁଁ କିଛି ସମୟ ପୂର୍ବରୁ ଋତୁରୁ ନିବୃତ୍ତ ହୋଇଛି। ମୁଁ ମୋ ପ୍ରିୟଙ୍କୁ ଖୋଜିବାକୁ ଲାଗିଛି। ମୁଁ ମୋ ପତିଙ୍କୁ ଦେଖା କରି ଶୀଘ୍ର ତୁମ ସାମ୍ନାରେ ଆସିଯିବି। ଏହା ଶୁଣି ଶିକାରୀ ହରିଣୀକୁ ଯିବାକୁ ଦେଲେ। ଦୁଇଥର ଶିକାରୀକୁ ହରାଇ ତାଙ୍କ ମୁଣ୍ଡ ଖରାପ ହୋଇଗଲା ଓ ସେ ଚିନ୍ତାରେ ପଡ଼ିଗଲେ। ସେହିଦିନ ରାତ୍ରିର ଏକ ପ୍ରହର ବିତିଗଲା। ତାପରେ ଏକ ହରିଣୀ ନିଜ ଛୁଆକୁ ଧରି ସେହି ରାସ୍ତାରେ ଯାଉଥିଲେ। ଶିକାରୀ ପାଇଁ ଏହା ଥିଲା ସୁବର୍ଣ୍ଣ ସୁଯୋଗ। ସେ ଧନୁରେ ତୀର ଲଗାଇବାରେ ବିଳମ୍ବ କଲେ ନାହିଁ। ଶିକାରୀ ତୀର ଛାଡ଼ିବା ପାଇଁ ଯାଉଥିଲେ। ସେହି ସମୟରେ ହରିଣୀ କହିଲା, ହେ ଶିକାରୀ, ମୁଁ ଏଇ ଛୁଆକୁ ତାଙ୍କ ବାପାଙ୍କ ପାଖରେ ଛାଡ଼ିବା ପାଇଁ ଯାଉଛି। ଏହି ସମୟରେ ତୁମେ ମୋ ପ୍ରାଣ ନିଅ ନାହିଁ। ଏହା ଶୁଣି ଶିକାରୀ ହସିବାକୁ ଲାଗିଲା। ଶିକାରୀ କହିଲା, ସାମ୍ନାରେ ଆସିଥିବା ଶିକାରୀକୁ ଛାଡ଼ିଦେବି, ମୁଁ ଏତେ ବି ମୂର୍ଖ ନୁହେଁ। ଏହା ପୂର୍ବରୁ ମୁଁ ଦୁଇଥର ମୋ ଶିକାର ଛାଡ଼ି ଦେଇଛି। ମୋ ପିଲାମାନେ ଘରେ ଭୋକ ଶୋଷରେ ଆଉଟୁ ପାଉଟୁ ହେଉଥିବେ। ଏହା ଶୁଣି ହରିଣୀ କହିଲା, ଯେମିତି ତୁମକୁ ତୁମ ପିଲାଙ୍କ ମମତା ପାଇଁ ଏତେ ବିକଳ ହେଉଛ, ମୁଁ ବି ସେମିତି ମୋ ପିଲାର ମମତା ପାଇଁ ବିକଳ ହେଉଛି। କିଛି ସମୟ ପାଇଁ ଜୀବନ ଦାନ ମାଗୁଛି। ହେ ଶିକାରୀ, ମୋ ବିଶ୍ୱାସ କର, ମୁଁ ଏମାନଙ୍କୁ ତାଙ୍କ ପିତାଙ୍କ ପାଖରେ ଛାଡ଼ି ଜଲ୍ଦି ଫେରିବା ପାଇଁ ବଚନ ଦେଉଛି। ହରିଣର ଏହି କଥା ଶୁଣି ଶିକାରୀକୁ ଦୟା ଆସିଗଲା ଓ ହରିଣୀକୁ ଯିବାକୁ ଦେଲା। ପୁଣି ଶିକାରୀ ବେଲ ବୃକ୍ଷରେ ବସି ବେଲପତ୍ର ତୋଳି ଫିଙ୍ଗିବାକୁ ଲାଗିଲା। ପୁଣି ସେଇ ରାସ୍ତାରେ ଏକ ହରିଣ ଆସିଲା। ଶିକାରୀ ମନେ ମନେ ଭାରି ଖୁସି ହେଲା ଏବଂ ଭାବିଲା, ଏହାର ଶିକାର ସେ ଅବଶ୍ୟ କରିବ। ଶିକାରୀ ଧନୁରେ ତୀର ଲଗାଇ ଛାଡ଼ିବା ପାଇଁ ଯାଉଥିଲେ। ସେହି ସମୟରେ ହରିଣ ବିନମ୍ର ସ୍ୱରରେ କହିଲେ, ହେ ଶିକାରୀ, ଯଦି ଆପଣ ମୋ ପୂର୍ବରୁ ତିନୋଟି ହରିଣୀ ଓ ତାଙ୍କ ପିଲାମାନଙ୍କୁ ମାରି ଦେଇଛନ୍ତି, ତାହେଲେ ବିଳମ୍ବ ନକରି ମୋତେ ବି ମାରିଦିଅ, କାରଣ ମୁଁ ତାଙ୍କ ବିୟୋଗରେ ଏକ କ୍ଷଣ ବଞ୍ଚିପାରିବି ନାହିଁ। ମୁଁ ସେହି ହରିଣୀମାନଙ୍କର ସ୍ୱାମୀ। ଯଦି ଆପଣ ସେମାନଙ୍କୁ ଜୀବନ ଦାନ ଦେଇଛନ୍ତି, ତାହେଲେ ମୋତେ ବି କିଛି କ୍ଷଣ ପାଇଁ ଜୀବନ ଦାନ ଦେଇ କୃପା କରନ୍ତୁ, ଯାହାଦ୍ୱାରା ମୁଁ କିଛି କ୍ଷଣ ପାଇଁ ତାଙ୍କ ସହ ଦେଖା କରି ତୁମ ସାମ୍ନାରେ ଉପସ୍ଥିତ ହୋଇଯିବି। ହରିଣର କଥା ଶୁଣି ଶିକାରୀ ଆଖି ଆଗରେ ପୁରା ରାତିର ଘଟଣା ଚକ୍ର ଭଳି ଖେଳିଗଲା। ଏହିସବୁ କଥା ମୃଗକୁ ମଧ୍ୟ କହିଲେ। ମୃଗ କହିଲା, ମୋର ତିନି ପତ୍ନୀ ଯେଉଁଭଳି ପ୍ରତିଜ୍ଞାବଦ୍ଧ ହୋଇଯାଇଛନ୍ତି, ମୋ ମୃତ୍ୟୁ ପରେ ସେମାନେ ନିଜ ଧର୍ମର ପାଳନ କରିପାରିବେ ନାହିଁ। ଯେମିତି ଆପଣ ତାଙ୍କୁ ବିଶ୍ୱାସ ପାତ୍ର ମାନି ଛାଡ଼ି ଦେଇଛନ୍ତି, ସେମିତି ମୋତେ ବି ଯିବାକୁ ଦିଅନ୍ତୁ। ମୁଁ ସେମାନଙ୍କ ସହ ଆପଣଙ୍କ ସାମ୍ନାରେ ବହୁତ ଶୀଘ୍ର ଉପସ୍ଥିତ ହେବି। ଏହା କହି ହରିଣ ସେଠାରୁ ଚାଲିଗଲା। ଉପବାସ ଓ ରାତିସାରା ଅନିଦ୍ରା ରହି ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ଶିକାରୀ ମନରେ ଥିବା ହିଂସ୍ର ପ୍ରବୃତ୍ତି ଲୀନ ହୋଇଗଲା। ତାଙ୍କ ମନରେ ଭଗବତ ଶକ୍ତି ବାହାରିଗଲା। ମହାଦେବଙ୍କ କୃପାରୁ ଶିକାରୀର ହିଂସ୍ର ହୃଦୟ କରୁଣା ଭାବରେ ଭରିଗଲା। ଅତୀତର କର୍ମକୁ ମନେ ପକାଇ ପ୍ରାୟଶ୍ଚିତ୍ତ ନିଆଁରେ ଜଳିବାକୁ ଲାଗିଲା। କିଛି ସମୟ ପରେ ହରିଣ ନିଜ ପରିବାରକୁ ନେଇ ସେଠାରେ ଉପସ୍ଥିତ ହୋଇଗଲା, କାରଣ ଶିକାରୀ ତାଙ୍କ ଶିକାର କରିପାରିବେ। କିନ୍ତୁ ପଶୁମାନଙ୍କର ଏମିତି ବଚନବଦ୍ଧ ସରଳ ହୃଦୟ ଦେଖି ଶିକାରୀକୁ ଅନୁତାପ ହେବାକୁ ଲାଗିଲା, ଯାହାଦ୍ୱାରା ଶିକାରୀ ଆଖିରେ ଲୁହର ବର୍ଷା ବର୍ଷିଲା। ନିଜର କଠୋର ହୃଦୟକୁ ହଟାଇ ସବୁଦିନ ପାଇଁ କୋମଳ ହୃଦୟବାନ ହୋଇଗଲେ। ଏହି ଘଟଣାକୁ ସମସ୍ତ ଦେବାଦେବୀ ଦେଖୁଥିଲେ। ଶେଷରେ ଦେବାଦେବୀମାନେ ପୁଷ୍ପ ବର୍ଷା କଲେ ଓ ଶିକାରୀ ଏବଂ ହରିଣ ଓ ହରିଣୀମାନଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ଏହା ଥିଲା ମହାଶିବରାତ୍ରିର ବ୍ରତ କଥା। ଏହା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ।